ସେମିଷ୍ଟାର ପରୀକ୍ଷା ବାତିଲ ପାଇଁ ଛାତ୍ରୀମାନେ ଟାୟାର ଜାଳି କଲେ ରାସ୍ତା ରୋକ। ଯାଜପୁର ଜିଲ୍ଲାର ଯାଜପୁର ଟାଉନ ପୌର ପରିଷଦ ଅନ୍ତର୍ଗତ ବିରଜା ଡିଗ୍ରୀ ମହାବିଦ୍ୟାଳୟର ଚତୁର୍ଥ ସେମିଷ୍ଟାର ବାତିଲ ଦାବି କରି ଆଜି ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ଛାତ୍ରୀମାନେ ଚତୁର୍ଥ ସେମିଷ୍ଟାର ବାତିଲ ପାଇଁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। କରୋନା ପାଇଁ ପାଠପଢ଼ା ବ୍ୟାହତ ହୋଇଛି ଏବଂ କୋର୍ସ ସମ୍ପୂର୍ଣ୍ଣ ସମାପ୍ତି କରାଯାଇ ନାହିଁ ବୋଲି ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏନେଇ ଅନଲାଇନ୍ ପରୀକ୍ଷା ଦେବା ପାଇଁ ଦାବି ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଛାତ୍ରୀମାନଙ୍କ ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରୀମାନେ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।